ରହି ମୋରି ଖାଇ ଶେଷରେ ମୋ ମୁହଁରେ ଜବାବ ଦଉଛୁ, ହାଁ?
ଆଉ ବୋଉଲୋ, ଜବାବ କଣ ଦେଲି? ତମେ ଯୋଉ କଥା ପଚାରୁଛ ତାର ପୁଣି ମୁଁ ଉତ୍ତର ଦେବି ନା ନାହିଁ?
ଆଗ ମୋ ଟଙ୍କା ଦେ, ତାପରେ ଉତ୍ତର ଦବୁ ବା।
ଟଙ୍କା ତ ମୁଁ ନେଇନି, ଆଣିକି ଦେବି କୋଉଠୁ?
ନେଇନୁ ଆଉ କଣ ଟଙ୍କାରେ ପର ଲାଗିଗଲା ଯେ କୁଆଡେ ଉଡ଼ିଗଲା?
ସେ କଥା ମୁଁ କେମିତି କହିବି?
ତୁ କହିବୁନି ଆଉ କଣ ତୋ ବୋପା ଗାତରୁ ଆସିକି କହିବ?
ମାଉସୀ, ଇଚ୍ଛା ହଉଛି ତ ମତେ ଘରୁ ବାହାର କରିଦିଅ, ହେଲେ ଆଶ୍ରୟ ଦେଇଛ ବୋଲି ଏମିତି ଅଭଦ୍ର ଭଳି କଥା କହିବ ମୁଁ ଜମା ସହିପାରିବିନି।
କହିଲୁ ଏଇ, ନାଇଁ, କଣ କହିଲୁ? ମୁଁ ଅଭଦ୍ର?
ମୋ ବାପା ନା କାହିଁକି ଧରୁଛ?
ତୁ ଏତେ ଭଦ୍ର, ଆଜି ମୁଁ ତତେ ମାରୁ ମାରୁ ମାରିଦେବି। କଣ କହିଲୁ? ମୁଁ ଅଭଦ୍ର, ତୁ ଏତେ ଭଦ୍ର?
ହଁ।
କାହିଁକି ମାରୁଛି?
ହଁ।
କହିଲୁ ଏଇ, ତୋର ଏତେ ସାହସ, ମତେ ନେଲି ଆଖି ଦେଖେଇବୁ? ତୋ ଆଖି ତାଡ଼ି ଦେବି।
କାହିଁକି ମାରୁଛୁ? ଆଖି ତାଡ଼ିଦେବା କଥା କହୁଛୁ। ଏତେ ବଡ଼ ପିଲାଟେ ଯଦି କିଛି ଭୁଲ କରିଛି ତାକୁ ବୁଝେଇ ଦେଇଥାନ୍ତୁ, ମାରୁଛୁ କାହିଁକି?
ହଁ, ଏ ତୋତେ ତ ଭାରି ବାଧି ଯାଉଥିବ ଆଉ।
ହଁ।
ସତେ ଯେମିତି ଗୋଟାଏ ମା ପେଟର ଭଉଣୀ।
ମା ପେଟରେ ନହେଲା ବୋଲି କଣ ଭାଇ ଭଉଣୀ ହଉନାହାନ୍ତି?
ଏ ତୋ ଭଉଣୀକୁ ପଚାରବା।
କଣ?
ମୋ ବାକ୍ସରୁ 20,000 ଟଙ୍କା ଚୋରି କରିକି ନେଇଛି।
ହଁ।
ପଚାରିଲାରୁ ଜମାରୁ ମାନୁନି।
ନାଇଁ ଭାଇ, ମୁଁ ମାଉସୀଙ୍କ ଟଙ୍କା ନେଇନି। ଟଙ୍କା ନବା ତ ଦୂରର କଥା, ମୁଁ ମାଉସୀଙ୍କ ବାକ୍ସ ବି ଛୁଇଁନି।
ହଇଲୋ ଏଇ, ତୁ ଏମିତି ଗେହ୍ଲେଇ କହିଦେଲେ ତୁ କଣ ଭାବୁଛୁ ମୁଁ ଜାଣିନି? ମୁଁ ଜୋର ଦେଇ କହିବି, ଏ ହାତ ଉଠା କାମ ତୋ ବ୍ୟତୀତ ଆଉ କେହି ବି କରିନା।
ଏ ବୋଉ, ଆଖିରେ ନ ଦେଖି କାହାରିକି ସନ୍ଦେହ କରିବା ଉଚିତ ନୁହଁ ବୋଲିକି ମନେ ପକା। ଟଙ୍କାଟା ତୁ କୋଉଠି ରଖିଦେଇଥିବୁ, ମନେ ପକା।
ହଁ, କଣ କହିଲୁ?
ହଁ।
ଭଲ କି ମନେ ପକେଇବି?
ହଁ।
କାଇଁ, ମୋ ମୁଣ୍ଡ କଣ ଖରାପ ହେଇଯାଇଛି?
ବୋଉ, ଏମିତି ବେଳେ ବେଳେ ହୁଏ।
ଏମିତି ସେମିତି କେମିତି ହବ ବା? ଘର ଖର୍ଚ୍ଚରୁ କାଟି କୁଟି କରି ଟଙ୍କାଟାକୁ ମୁଁ ରଖିଥିଲି, ଭୁଲିଯିବି କେମିତି ବା?
ତା ମଳୟ କୁଆଡ଼େ ଗଲା କହିଲୁ?
କାଇଁ, ସେ କୁଆଡେ ଯାଇଛି କଣ ମତେ କହିକିରି ଯାଇଛି?
ନାଇଁ,
ତା ଛଡା ତା ପାଖରେ ତୋର କଣ କାମ କହିଲୁ?
ତାର ଯଦି କଣ ଟଙ୍କାଟା ଦରକାର ପଡୁଥିବ, ସେ ଯଦି ନେଇଥିବ।
ଆଉ କଣ ନା, ଦେଖ ୟାକୁ, ମୋ ପୁଅର ଯଦି ଟଙ୍କା ଦରକାର ଥାନ୍ତା, ସେ କଣ ମତେ କହିକିରି ନେଇନଥାନ୍ତା?
ହଁ, ମଳୟ ତ ପୁଅ ବୋଲି ସେ ଟଙ୍କା ଚୋରି କରିବନି, ଆଉ ତପସ୍ୟାଟା ପର ଝିଅ ବୋଲି ସେ ଟଙ୍କା ଚୋରି କରିବ? ମୋ କଥାର ଅର୍ଥକୁ ତ ତୁ ଏମିତି ଅନର୍ଥ କରି ବୁଝିବୁ ଆଉ
ହଁ, ଏ ତୋ କଥାର ମାନେ ତ ସେଇଆ।
କଣ?
ତୁ କାହିଁକି କହିବୁନି ବା? ଏ ଟୋକି ଖଣ୍ଡକ ତାକୁ ମିଆ କରି ଏ ଘରଟାକୁ ଭାଙ୍ଗିବାକୁ ବସିଲାଣି।
ଥାଉ ଭାଇ, ତମେ ଆଉ ତର୍କ କରନି। ମାଉସୀଙ୍କର ଧାରା ଯଦି ଟଙ୍କା ମୁଁ ନେଇଛି, ତାହେଲେ ସେ ଟଙ୍କା ମୁଁ ଦେଇଦେବି।
ହଇଲୋ ଏଇ, ତୁ ପରା ଏଇ ଟିକେ ପୂର୍ବରୁ କହୁଥିଲୁ ଏ ଟଙ୍କା ତୁ ଜାଣିନୁ କି ଦେଖିନୁ, ହେଲେ ଏତେ ଟଙ୍କା ତୁ ଆଣିବୁ କୋଉଠୁ ବା?
ଏଇଟା ତମର ଜାଣିବା ଦରକାର ନାହିଁ। ତମର ଟଙ୍କା ଚୋରି ହେଇଛି, ତମେ ଟଙ୍କା ପାଇବ। ସେଥିପାଇଁ ମୁଁ ଯଦି କୋଉଠି ବନ୍ଧା ପଡ଼େ, ତାହେଲେ ମୋ ଭାଗ୍ୟ ବୋଲି ମୁଁ ଧରି ନେବି।
ଦେଖିଲୁଟି କେମିତି ଦୁମୁ ଦୁମୁ ହେଇ ଭିତରକୁ ଚାଲିଗଲା, ଦେଖିଲୁଟି?
ହଁ।
କେବଳ ତୋରି ସାହସ ପାଇଁ ସେ ଆମ ମଣିଷ ବୋଲି ଖାତିରି କରୁନି।
କାହିଁକି, ମୋର ଏଠି ଦୋଷ ରହିଲା କୋଉଠି? ତୁ ତାକୁ ମାରିବୁ, ଆଖି ତାଡ଼ିଦେବା କଥା କହିବୁ, ତାକୁ ବାଧିଲା, ସେମିତି କହିକି ଦେଇକି ଚାଲିଗଲା।
ତାକୁ ବାଧି ଯିବାଟା ତତେ ଭାରି ଦେଖାଯାଉଛି, ହେଲେ ତୋ ବୋଉର 20,000 ଟଙ୍କା ସେ ଚୋରି କରିକି ନେଇଯାଇଛି, ସେଥିପ୍ରତି ତୋର ଟିକେ ବି ଧ୍ୟାନ ନାହିଁ।
ଆରେ, ରହିଗଲ କାହିଁକି? ଆସୁନା, ଭିତରକୁ ଆସ।
ନାଇଁ, ତମେ ଯାଇ ପ୍ରଥମେ ଘରେ କଥା ହୁଅ, ମୁଁ ବାହାରେ ଅଛି।
ଓହୋ, ତମେ ଭୟ କରନି, ମୋ ସହ ଆସ। ଆରେ କିଛି
ଇଏ କଣ?
ବୋଉ, ଇଏ ହଉଛି ସୋନାଲି।
ଓଲୋ, ହଁ ଯେ, ହେଲେ ତମେ ଦି ଜଣ ଏମିତି ମାଳ ପକେଇଛ କାହିଁକି?
କଥା କଣ କି ବୋଉ, ମୁଁ ମନ୍ଦିରରେ ସୋନାଲିକୁ ବିବାହ କରିଛି।
ଆଁ? ମତେ ଯା ମରଣ ନହେଲା।
ବାହା ହେଇଛୁ?
କଣ ଶୁଣିପାରିଲି ନା କି? ଏମିତି ଆକାଶରୁ ଖସି ପଡୁଛ।
ନା, କୁଆ ନାହିଁ ବୁଲା ନାହିଁ, କଣ ବାହା ହେଇ ପଡ଼ିଲୁ?
ଆଉ ତମକୁ କଣ ପାଇଁ କହିବି? ମୋର କଣ ବାହା ହେବାକୁ ବୟସ ହେଇନି? ତମେ ବାହା ହବନି ବୋଲି ମୁଁ କଣ ସାରା ଜୀବନ ବାହା ନ ହେଇ ରହିଥାନ୍ତି ନା କଣ?
ମୁଁ ସେ କଥା କଣ କହୁଛି? ମତେ ଆଗରୁ କହିଥିଲେ ଧୁମଧାମରେ ଡିଜେ ଫିଜେ ବଜେଇ ଗୋଟେ ବାହାଘରଟା ହେଇଥାନ୍ତା। ଏମିତି ମନ୍ଦିର ବାହାଘରଟା କଣ ଶୋଭା ପାଇଲା?
ଆଚ୍ଛା, ମୋ ବାହାଘର ଧୁମଧାମରେ କରିବା ପାଇଁ କେତେ ଟଙ୍କା ରଖିଛ ଶୁଣେ?
ଦଉନୁ, ଏମିତି ହାଁଟା କରି ଠିଆ ହେଇଛୁ କଣ ବା? ମୋ ପୁଅ କଣ ପଚାରୁଛି, ତା କଥାର ତୁ ଉତ୍ତର ଦଉନୁ। ଆଜି ଯଦି ମୋ ପୁଅ କିଛି ଗୋଟେ ଭୁଲ କରିଥାଏ, ସେଥିପାଇଁ ଦାୟୀ କେବଳ ତୁ।
ମୁଁ କଣ ତାଇ? ମୁଁ ବାହା ହେବିନି ବୋଲି ତା ବାହାଘରୁ କଣ ମୁଁ ମନା କରିଛି? ପୁଣି ଲୋକମାନେ ମତେ ପଚାରିଲେ ମୁଁ ସେମାନଙ୍କୁ କି ଉତ୍ତର ଦେବି?
ଭୋଜି ଭାତ କରି ଖାଇବାକୁ ଦେଇଦେବୁ, ଲୋକମାନେ ତାଙ୍କ ଉତ୍ତର ପାଇଯିବେ।
ହଁ, ଲୋକ ଲଜ୍ଜା ଅଛି ନା ନାହିଁ?
ଆଉ କଣ ଲୋକ ଲଜ୍ଜା ଭୟରେ ମୁଁ କଣ ଯାଇ ସାହି ପଡ଼ିଶାରେ ମୋ ବାହାଘର ପାଇଁ ଅନୁମତି ଭିକ୍ଷା କରିବି ନା କଣ?
ଆରେ, ସେଇଟା ହଉଛି ଆମର ପରମ୍ପରା, ବିଧି ବିଧାନ।
ସେ ଫାଲତୁ କଥାକୁ ମୁଁ ବିଶ୍ୱାସ କରେନି।
କଣ?
ହାତ ଯୋଡୁଛି ସମସ୍ତଙ୍କୁ, ଦୟାକରି ଆପଣମାନେ ନିଜ ନିଜ ଭିତରେ ଯୁକ୍ତିତର୍କ କରନ୍ତୁନି। ମୁଁ ମାନୁଛି ଆମର ଏମିତି ବାହାଘର ସମାଜ ପାଇଁ ଅସୁନ୍ଦର, କିନ୍ତୁ ଏଥିରେ ମଳୟଙ୍କର କିଛି ଦୋଷ ନାହିଁ। ମୋ ପରିସ୍ଥିତି ମୋତେ ବାଧ୍ୟ କଲା ଏମିତି ଗୋଟେ କାର୍ଯ୍ୟ କରିବାକୁ।
ପରିସ୍ଥିତି? କି ପରିସ୍ଥିତି?
ଆମେ ପରସ୍ପରକୁ ଭଲ ପାଉ, ବିବାହ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଥିଲୁ।
ମାତ୍ର ମଳୟଙ୍କ ଘରର ଆର୍ଥିକ ଦୁରବସ୍ଥା ଆଉ ତାଙ୍କ ବେକାରପଣ ପାଇଁ ମୋର ପ୍ରତିଷ୍ଠିତ ଡାକ୍ତର ଭାଇ ନିଜ ମାନ ସମ୍ମାନ ସୁରକ୍ଷା ପାଇଁ ଆମ ବାହାଘରକୁ ବିରୋଧ କଲେ। ତେଣୁ ଆମର ଏ ମନ୍ଦିର ବାହାଘର।
କିନ୍ତୁ ତମ ଡାକ୍ତର ଭାଇ ଏ ବାହାଘରକୁ ଅସ୍ୱୀକାର କରି ଆମ ଘରକୁ ଆସି ଯଦି କିଛି ଗୋଟେ ଗଣ୍ଡଗୋଳ କରନ୍ତି?
ବାହାଘର ସରିଯିବା ପରେ ତାଙ୍କୁ ଅସ୍ୱୀକାର କି ମୂଲ୍ୟ ଅଛି?
ମୂଲ୍ୟ ଅଛି କି ନା ତୋତେ ବୁଝେଇ ଦେବାକୁ ମତେ ବେଶୀ ସମୟ ଲାଗିବନି। ଯଦି ନିଜର ମଙ୍ଗଳ ଚାହୁଁଛୁ, ହାତରୁ ଶଙ୍ଖା କାଢି ଦେ, ମଥାରୁ ସିନ୍ଦୁର ପୋଛି ପକା ଆଉ ଚାଲ ମୋ ସହ।
ତମେ ଭାଇ ନା କୋଉ ଶତ୍ରୁ?
ସୋନାଲି!
ବାହା ସାରିବା ପରେ ମୋ ସ୍ୱାମୀ ବଞ୍ଚିଥାଇ କେମିତି ମତେ ବିଧବା ହେବାକୁ କହିପାରୁଛ? ତମ ବିବେକ ଟିକେ ତମକୁ ବାଧା ଦଉନି?
ନା, ଦଉନି, କାରଣ ଏ ବାହାଘରକୁ କେବେ ମାନି ନେଇପାରିବିନି।
ତମେ ନ ମାନିଲେ ମୋ ବାହାଘର କଣ ମିଛ ହେଇଯିବ କି?
ତାମାନେ ମୋ ସହିତ ସବୁ ସମ୍ପର୍କ କାଟିଦବୁ?
ସମ୍ପର୍କ କାଟିବା ଯୋଡ଼ିବା ତମେ ସ୍ଥିର କର, ମାତ୍ର ବାହା ସାରିବା ପରେ ମୋ ସ୍ୱାମୀକୁ କି ମୋ ଶାଶୁ ଘରକୁ ମୁଁ ପର କରିଦେଇ ପାରିବିନି।
ବାସ୍, ବୁଝିଗଲି। ଏ ମଳୟ ତୋ ମୁଣ୍ଡଟାକୁ ଖରାପ କରିଦେଇଛି। ତୋ ସରଳତାର ସୁଯୋଗ ନେଇ ତୋ ଜୀବନକୁ ବର୍ବାଦ କରିଦେବାକୁ ବସିଛି।
ଦେଖନ୍ତୁ, ମୁଁ ସୋନାଲିକୁ ଭଲ ପାଇ ବିବାହ କରିଛି। ମୁଁ ମାନୁଛି ମୁଁ ବର୍ତ୍ତମାନ ରୋଜଗାରକ୍ଷମ ନୁହଁ, ତା ମାନେ ନୁହେଁ ଯେ ଆପଣଙ୍କ ଅର୍ଥ ପ୍ରତିପତ୍ତିକୁ ମୁଁ ନିଜର କରିବାକୁ ଇଚ୍ଛା କରିଛି।
କିନ୍ତୁ ମୁଁ ତମକୁ ବାରମ୍ବାର ମନା କରିବା ସତ୍ତ୍ୱେ ତମେ ମୋ ଭଉଣୀ ଜୀବନରୁ ଦୂରେଇ ନଗଲ କାହିଁକି? ମୋ ଭଉଣୀ ବାହାଘର ତମର କି ଷ୍ଟାଣ୍ଡାର୍ଡ ଅଛି?
ଦେଖନ୍ତୁ, ମୁଁ ଆପଣଙ୍କୁ ସମ୍ମାନ ଦେଇ କଥା କହୁଛି, କିନ୍ତୁ ମୋ ଦାରିଦ୍ରତାକୁ ନେଇ ଆପଣ ମତେ ଅସମ୍ମାନ କରୁଛନ୍ତି।
ତମେ ଖାଲି ଦରିଦ୍ର ନୁହଁ, ଜଣେ ଅର୍ଦ୍ଧଶିକ୍ଷିତ ଲୋଫର ମଧ୍ୟ।
ହୁସିଆର ଡାକ୍ତର ବାବୁ, ସଂଯମତା ରଖି କଥାବାର୍ତ୍ତା କରନ୍ତୁ, ତା ନହେଲେ ମୁଁ ଭୁଲିଯିବି ଯେ ଆପଣ ସୋନାଲିର ବଡ଼ ଭାଇ ବୋଲି।
ଭୁଲି ଯାଇ କଣ କରିବ? କଣ କରିବ? ଧକ୍କା ମାରି ବାହାର କରିଦବ? ବାହାର କରିଦବ ମତେ?
ମୋ କଥା ଟିକେ
ଚୁପ୍ କର ତମେ। କଣ ମତେ ଶୁଣେଇବ? କଣ ମତେ ଶୁଣେଇବ? ମୁଁ ବର୍ତ୍ତମାନ ଚାହିଁବି ତ ଆଇନର ଆଶ୍ରୟ ନେଇ ଚିଟିଂ କେସ୍ରେ ତମ ସମସ୍ତଙ୍କୁ ମୁଁ ଜେଲ୍ ପଠେଇଦେବି।
ହଁ, ଚାହିଁଲେ ତମକୁ ଏଠି ଆଉ ଦେଖାଉନି। ମୁଁ ନାବାଳିକା ନୁହେଁ, ସାବାଳିକା। ଏ କଥାଟା ବୋଧେ ତମେ ଭୁଲି ଯାଇଛ। ଆଇନର ପାଠ ମତେ ମଧ୍ୟ ଜଣା ଅଛି, ତେଣୁ ମୁଁ ତମକୁ କହିଦଉଛି, ଆଉ ଯଦି ଏଠି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କର କି ମୋ ଶାଶୁଘର ଲୋକକୁ ଅପମାନିତ କର, ମୁଁ ମଧ୍ୟ ତମ ବିରୁଦ୍ଧରେ ଆଇନର ଆଶ୍ରୟ ନେବି।
ଠିକ ଅଛି, ଯଦି ତୋ ଭାବନା ଏତେ ଦୂରକୁ ଚାଲି ଯାଇଛି, ମୋର କିଛି କହିବାର ନାହିଁ। ମୁଁ ଚାଲି ଯାଉଛି। ଆଉ ଏଇ ମୁହୂର୍ତ୍ତରୁ ତମ ଭିତରେ ସବୁ ସମ୍ପର୍କ ଶେଷ। ଧରିନେଲି ମୋ ଭଉଣୀ ମୋ ପାଇଁ ମରିଗଲା।
ମଳୟ, କଥାଟା ମୋତେ ଟିକେ ଭଲ ଲାଗିଲାନି ରେ। ମୋତେ ଆଗରୁ କହିଥିଲେ ମୁଁ ଡାକ୍ତରଙ୍କ ଗୋଡ଼ ହାତ ଧରି ଧରି ବୁଝେଇ ଦେଇଥାନ୍ତି।
ତମେ ସେଇ ଗୋଡ଼ ହାତ ଧରିବା ଛଡ଼ା ଆଉ କ'ଣ କରନ୍ତ କି? ଗୋଡ଼ ହାତ ଧରିବା ଅପେକ୍ଷା ମତେ ଯଦି ରୋଜଗାରକ୍ଷମ କରେଇ ପାରିଥାନ୍ତ, ତାହେଲେ ସବୁ ସମସ୍ୟାର ସମାଧାନ ଆପେ ଆପେ ହେଇଯାଇଥାନ୍ତା। କିନ୍ତୁ ତମେ ତ ଜମି ବିକ୍ରି କଲନି କି ଟଙ୍କା ଦେଲନି।
ଏଇଟାକୁ କାହିଁ କହୁଛୁ ବା? ସମସ୍ୟା ହେଇସାରିବା ପରେ ଯାଇ ତା ମୁଣ୍ଡରୁ ବୁଦ୍ଧି ବାହାରେ। ମାତ୍ର ସମସ୍ୟାଟା କେମିତି ହବନି ସେଥିପ୍ରତି ତାର ଟିକେ ବି ଚିନ୍ତା ନାହିଁ।
ହଉ।
ବୋଉ କହୁଛି ବା, ଯୋଉ ସବୁ କଥା ହେଇସାରିଛି ସେସବୁ କଥା ଚିନ୍ତା ନ କରି ବର୍ତ୍ତମାନ କଣ ହବ ଆଗ ସେ ବ୍ୟବସ୍ଥା କର।
ମାନେ?
କଣ ବୁଝିପାରୁନୁ ବା? ସାଇ ପଡ଼ିଶାକୁ ଭୋଜି ଭାତ କରି ଖାଇବାକୁ ଦବୁନି କି? 20,000 ଟଙ୍କା ତ ରଖିଥିଲି, ସେ ଟୋକିଟା ଚୋରି କରିକି ନେଇଗଲା। ଏବେ ଭୋଜି ଭାତ କରି ଖାଇବାକୁ ଦେ।
ଏ ବୋଉ, ବୋଉ।
ଓଲୋ।
ତୋର ସେ ଟଙ୍କା ଚୋରି ହେଇନି।
ଆଉ?
ସେ 20,000 ଟଙ୍କା ମୁଁ ନେଇଥିଲି ବାହାଘର ଖର୍ଚ୍ଚ ପାଇଁ। ସୋନାଲିର ଫୋନ ପାଇଁ ମୁଁ ଏତେ ବ୍ୟସ୍ତ ରହିଲି ଯେ ତୋ ପ୍ରଶ୍ନକୁ ସାମ୍ନା କରିବିନି ବୋଲି ମୁଁ ତୋତେ ଜଣେଇ ନଥିଲି।
ଏ ଦେଖିଲ ଏଇ ଟୋକାର ବୁଦ୍ଧିକୁ। ହଇରେ, ଟଙ୍କାଟା ତ ମୁଁ ତୋରି ପାଇଁ ରଖିଥିଲି, ନହେଲେ ତୁ ମତେ ନ ପଚାରି ନେଇକି ଖର୍ଚ୍ଚ କରିଦେଇଛୁ। ସେଥିପାଇଁ ମୁଁ କଣ ତତେ କେବେ ପ୍ରଶ୍ନ ପଚାରି ପାରିବି?
ସେଇ ଟଙ୍କା ପାଇଁ ମତେ ଚୋରଣୀ ସଜେଇଲ, ମୋ ବାପା ତ 14 ପୁରୁଷ ନେଇ ମତେ ଗାଳି କଲ, ମତେ ହାତ ଉଠେଇ ମାଡ଼ ମାରିଲ। ଏଥର କୁହ ମୁଁ କଣ କରିବି?
ଆହା, ତୁ ଟିକେ ଚୁପ୍ ରହ।
ଏ ସିଏ କାହିଁକି ଚୁପ୍ ରହିବ ବା? ଯା ଯା ଯା, ମୋ ଭୁଲ ପାଇଁ ଘର ଭିତରେ ଗୋଟେ ଠେଙ୍ଗା ଆଣି ତା ହାତରେ ଧରେଇ ଦେଇଛି। ମୋ ଭୁଲ ପାଇଁ ସେ ମତେ ପିଟୁ। ଚାଲି ଆଇଲା ସମସ୍ତଙ୍କ ଆଗରେ ସାଧୁ ପଣିଆ ଦେଖେଇବାକୁ। ମଳୁ।
ବୋଲ।
ମଳୁ କିରେ, ମୁଁ ଯାଉଛି ସାହିରୁ ଦି ଚାରି ଜଣ ମାଇପକୁ ଡାକି ଆଣିବି ଯେ ତମ ଦି ଜଣଙ୍କୁ ବନ୍ଦାପନା କରି ଘର ଭିତରକୁ ନେଇଯିବ। ଆଉ ସାହିରୁ ଫେରି ଆସିଲା ପରେ ଏଇ ଟୋକି କଥା ମୁଁ ବୁଝିବି।
ଏ ଶୁଣ, ଆଜି ଭଳି ଶୁଭ ଦିନରେ କିଛି ଯଦି ଅଶୁଭ ଘଟଣା ସୃଷ୍ଟି କରୁ, ତାହେଲେ ମତେ ଚିହ୍ନିବ। ଆସ ସୋନାଲି।
ଏଠି କାହିଁକି ଆସୁଥିଲୁ ଆଁ?
କିଛି ସମୟ ଭିତରେ ରହିଯାଇଥିଲେ ଚଳି ନଥାନ୍ତା?
ବାହାଘରକୁ ନେଇ ତର୍କ ବିତର୍କ ହଉଥିଲା ବେଳେ ମୋର କାହିଁ ସନ୍ଦେହ ହେଲା, ମଳୟ ଆଉ ଟଙ୍କା ନେଇନାହିଁ ତ? ଚୋରଣୀର ଅପବାଦରୁ ମୁକ୍ତି ପାଇବା ପାଇଁ କେଜାଣି କେମିତି ଚାଲି ଆସିଲି।
ଏବେ ତ ସବୁ କଥା ଜାଣିଲୁ, ଏବେ ଚୁପ୍ ରହ।
ହଁ, ତା ବ୍ୟତୀତ ମୋର ଆଉ ଚାରା କଣ? କିନ୍ତୁ ଗୋଟାଏ କଥା ମୋ ମନକୁ ପ୍ରଶ୍ନ ଆସୁଛି। ଗୋଟାଏ ପଟେ 20,000 ଟଙ୍କା ଚୋରିରେ ମୋତେ ବଦନାମ ଦେଇ ନିଜ ପୁଅ ସହିତ ସାଲିସ, ଅନ୍ୟପଟେ ନିଜ ପୁଅର ଏମିତି ଅଶୋଭନୀୟ ବାହାଘରକୁ ମାର ଆନ୍ତରିକ ସମର୍ଥନ, ଏ ଘର ପାଇଁ ଶୁଭ ସଂକେତ ନା ଅଶୁଭର ଅୟମ ଆରମ୍ଭ?
ମୁଁ କିଛି କହିପାରିବିନି। ମୁଁ କେବଳ ମୋ କର୍ତ୍ତବ୍ୟ କରିବି। ଯେପର୍ଯ୍ୟନ୍ତ ହାତ ଗୋଡ଼ ଚାଲିଥିବ, ବାସ୍ ନିଜ କର୍ତ୍ତବ୍ୟ କରୁଥିବି।
ହେଲେ ମୁଁ ବର୍ତ୍ତମାନ ପରିସ୍ଥିତିରେ ଏ ଘରେ କେତେ ସୁରକ୍ଷିତ?
ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ସେ ପର୍ଯ୍ୟନ୍ତ ତୁ ସୁରକ୍ଷିତ। ଆଉ ଯୋଉଦିନ ଏ ଭାଗୀରଥୀଟା ମରିଯିବ।
ବାସ୍, ଆଉ କିଛି କୁହନି।